ପ୍ରାୟ 14 ବର୍ଷର ବ୍ୟବଧାନ ପରେ ହେବ ଜନଗଣନା। ଜାତି ଜନଗଣନା ପାଇଁ ପ୍ରସ୍ତୁତ ହେଉଛନ୍ତି ସରକାର। ଅବଶ୍ୟ କେବେଠାରୁ ଆରମ୍ଭ ହେବ ସେ ନେଇ ସ୍ପଷ୍ଟ ସୂଚନା ଆସିନି, କିନ୍ତୁ ଏହାର ଲାଭ ଏବଂ କ୍ଷତି ଉଭୟ ପାର୍ଶ୍ୱକୁ ଦେଖିଲେ ଅନେକ ମତ ସାମ୍ନାକୁ ଆସୁଛି। ବିଶେଷ କରି ରାଜନୈତିକ ମହଲରେ ଜାତି ଜନଗଣନାକୁ ନେଇ ଏକମତ ସୃଷ୍ଟି ହେବା ଭଳି ଲାଗୁନି। ଖାସ କରି ବିଜେଡି କେତୋଟି ପ୍ରସଙ୍ଗକୁ ନେଇ ଆପତ୍ତି ଉଠାଇଛି। ତେବେ ସଂକ୍ରାନ୍ତରେ ସାମାଜିକ କର୍ମୀଙ୍କଠାରୁ ଆରମ୍ଭ କରି ରାଜନୈତିକ ମହଲରେ କ'ଣ ମତ ସାମ୍ନାକୁ ଆସୁଛି, ଦେଖନ୍ତୁ ରିପୋର୍ଟ।
ଜେପି ଆନ୍ଦୋଳନର କଟ୍ଟର ସମର୍ଥକ ଭାବରେ ଜଣାଶୁଣା ଚେହେରା ସମାଜବାଦୀ ନେତା ଚିତ୍ତରଞ୍ଜନ ମହାନ୍ତି। ତାଙ୍କ ମତରେ ଜାତିଭିତ୍ତିକ ସଂରକ୍ଷଣ ପାଇଁ ମଣ୍ଡଳ କମିଶନ ଯେଉଁ ସୁପାରିଶ କରିଥିଲେ ତାହା ସମୟ ଉପଯୋଗୀ ଥିଲା, କିନ୍ତୁ ପରିବର୍ତ୍ତିତ ଅର୍ଥନୀତି ଏବଂ ସାମାଜିକ ସ୍ଥିତି ଲୋକଙ୍କୁ ଭିନ୍ନ ଭିନ୍ନ ବୃତ୍ତି ଆପଣେଇବାକୁ ବାଧ୍ୟ କରିଛି। ତାଙ୍କ ମତରେ ବ୍ରିଟିଶମାନେ ଭାରତୀୟଙ୍କଠାରୁ ବୃତ୍ତି ଛଡ଼ାଇ ନେଇଥିଲେ। କେବଳ ନଅଙ୍କ ଦୁର୍ଭିକ୍ଷ ବେଳେ ଲକ୍ଷାଧିକ ଲୁଣ ଚାଷୀ ମୃତ୍ୟୁବରଣ କରିଥିଲେ। ତେଣୁ ସମୟକ୍ରମେ କୌଳିକ ବୃତ୍ତିଠାରୁ ଲୋକେ ମୁହଁ ଫେରାଇ ନେଇଥିଲେ। ଫଳରେ ଅନେକ ନିଜର ବୃତ୍ତି ହରାଇଥିଲେ। କିନ୍ତୁ ଜାତି ବ୍ୟବସ୍ଥା ଏବେ ବି ରହିଛି। ତେଣୁ ଜାତିଭିତ୍ତିକ ଜନଗଣନା ହେଲେ ଦେଶର ବାସ୍ତବ ଚିତ୍ର ସାମ୍ନାକୁ ଆସିବ, ଯାହାକୁ ନେଇ ସଂରକ୍ଷଣଠାରୁ ଆରମ୍ଭ କରି ଆବଶ୍ୟକ ସ୍ଥଳେ ଆର୍ଥିକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯାଇପାରିବ।
ଅବଧାନ ଗୋଟିଏ ଜାତି, ତାଙ୍କର କିଛି ବୃତ୍ତି ଆଉ ନାହିଁ। ଅଧିକାଂଶ ସବୁ ଆଧୁନିକ ଭାବରେ ବାହା ହେଉଛନ୍ତି, ଅବଧାନକୁ କେତେବେଳେ ଦେଲେ ଦେଉଛନ୍ତି, ନ ଦେଲେ ଦେଉଛନ୍ତି। ତେଣୁ ତାଙ୍କୁ ଯେଉଁ ବୃତ୍ତିଚ୍ୟୁତ ହେଇଯାଇଛନ୍ତି, ତାଙ୍କୁ ବିକଳ୍ପ ବ୍ୟବସ୍ଥା ନ କଲେ ସେସବୁ ଖତମ ହେଇଯିବେ, ନଷ୍ଟ ହେଇଯିବେ। ହଁ, ହେଇପାରିବ। ଯେମିତି ଲୁଣ ଚାଷୀ ଗୋଟେ ଉଦାହରଣ ଦେଉଛି, ନଅଙ୍କ ଦୁର୍ଭିକ୍ଷରେ ସବୁ ଲୁଣ ଚାଷୀ ମରିଗଲେ। ତେଣୁ ବୃତ୍ତି ଯଦି ନ ରହିବ, ଆଗରୁ ବୃତ୍ତି ଥିଲା ବୋଲି ଲୋକ ଅପମାନିତ ହେଇକରି ମଧ୍ୟ ସେ ବୃତ୍ତିଟାକୁ ଗ୍ରହଣ କରୁଥିଲେ ବା ବାରିକ। କିନ୍ତୁ ବର୍ତ୍ତମାନ ବାରିକର ବୃତ୍ତି ବାରିକ କେବଳ କରୁନାହିଁ, ବିୟୁଟି ପାର୍ଲର କରିକିରି ଅନ୍ୟମାନେ ଉଚ୍ଚ ଜାତିର ଲୋକ ବି ତାକୁ ନେଇଯାଉଛନ୍ତି।
ପରାଧୀନ ଭାରତରେ ପ୍ରଥମ ଜନଗଣନା 1871 ମସିହାରେ ହୋଇଥିଲା ଏବଂ ଇଂରେଜ ସରକାର ଶେଷ ଥର ପାଇଁ 1931ରେ ଜାତି ଜନଗଣନା କରିଥିଲେ। ତେବେ 2011 ଜନଗଣନା ଅନୁସାରେ ଦେଶର ମୋଟ ଜନସଂଖ୍ୟା 121 କୋଟି ଥିବାବେଳେ ଓଡ଼ିଶାର ଜନସଂଖ୍ୟା ଥିଲା 4 କୋଟି 19 ଲକ୍ଷ। ଶେଷ ଥର ପାଇଁ ଭାରତ ସରକାର ଯେଉଁ ଜାତି ଜନଗଣନା କରିଥିଲେ, ସେହି ତଥ୍ୟ ମୁତାବକ ଦେଶରେ ଅନୁସୂଚିତ ଜାତି 19.07%, ଅନୁସୂଚିତ ଜନଜାତି 8.5%, ଓବିସି 41.01%। କିନ୍ତୁ ସମସ୍ୟା ହେଉଛି ଦେଶର ସବୁ ରାଜ୍ୟ ଜାତି ଆଧାରିତ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି, ଯାହାକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ସ୍ତରରେ ପ୍ରସ୍ତୁତ ହୋଇଥିବା ଜାତି ତାଲିକାରେ ଅସମାନତା ରହିଛି। ଯେମିତି ଓଡ଼ିଶା ସରକାର ଦେଉଥିବା ଏସ୍ସିବିସି କୋଟା ଅନ୍ୟ ରାଜ୍ୟରେ ବୈଧ ନୁହେଁ ଏବଂ କେନ୍ଦ୍ର ପ୍ରସ୍ତୁତ କରିଥିବା ଓବିସି ତାଲିକାରେ ଓଡ଼ିଶାର ଲକ୍ଷାଧିକ ଯୋଗ୍ୟ ବ୍ୟକ୍ତି ବାଦ୍ ପଡ଼ିଛନ୍ତି, ଯାହାକୁ ନେଇ ରାଜନୈତିକ ମହଲରେ ଦ୍ୱିମତ ଦେଖାଦେଇଛି। ବିଜେଡି କହୁଛି ଲୋକଙ୍କର ଆର୍ଥିକ ସ୍ଥିତିକୁ ଦେଖି ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବା ଉଚିତ। ରାଜ୍ୟମାନଙ୍କର ମତ ନେବା ପରେ ଜାତି ଜନଗଣନା କରାଯିବା ଆବଶ୍ୟକ। ତେଣେ ବିଜେପିର ମତ, ନିକଟରେ ଓଡ଼ିଶା ସରକାର ଲାଗୁ କରିଥିବା ସ୍ୱତନ୍ତ୍ର ଓବିସି କୋଟା ଅନେକ ସମସ୍ୟାର ସମାଧାନ ହୋଇପାରିବ। ତା ସତ୍ତ୍ୱେ ଅନେକ ବର୍ଗଙ୍କୁ ଚିହ୍ନଟ କରିବା ଲାଗି ପଦକ୍ଷେପ ନେବା ମଧ୍ୟ ଜରୁରୀ। ତେବେ ପ୍ରଶ୍ନ, ଏତେ ସବୁ ସମସ୍ୟା ଭିତରେ ଜାତି ଜନଗଣନା ପାଇଁ ମାପଦଣ୍ଡ କ'ଣ ରହିବ ତାହା ଜାଣିବା କେମିତି?
ଅନେକ ଜାଣିଛନ୍ତି, ସେ ଗୋଟେ ବଡ଼ ପ୍ରସଙ୍ଗ। ଧର ଗୋଖା କାଷ୍ଟ, କୈବର୍ତ୍ତ କାଷ୍ଟ, ଏଇଭଳି ଭାବରେ ଯେଉଁ ଧୀବର କାଷ୍ଟ, ଏଇ ଯେଉଁମାନେ ବିଭିନ୍ନ ଭାବରେ ଲେଖନ୍ତି, ତା ଭିତରେ ଓଡ଼ିଶାରେ ଗୋଟିଏ ହେଇଛି କ'ଣ ବ୍ୟବସ୍ଥା, ବହୁ କାଷ୍ଟକୁ ଜାତି ଭିତରକୁ ଅଣା ହେଇଯାଇଛି ଓବିସି ଭାବରେ, କିନ୍ତୁ ସେଇଟା କେନ୍ଦ୍ର ଲିଷ୍ଟରେ ଏପର୍ଯ୍ୟନ୍ତ ଆସିନାହିଁ, କେନ୍ଦ୍ରରେ ସିଲେକ୍ଟେଡ୍ ଢଙ୍ଗରେ ଅଛି। ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଆମ ରାଜ୍ୟ ପାଇଁ।
ଇକୋନୋମିକାଲି ବ୍ୟାକୱାର୍ଡ କ୍ଲାସେସକୁ ଆଜି ଆଇଡେଣ୍ଟିଫାଏ କରିବାର ଦରକାର, ତାଙ୍କୁ ଆଡ୍ରେସ୍ କରିବାର ମଧ୍ୟ ଦରକାର, ଯେଉଁଟାକି ଆମେ SCBC କହୁଛନ୍ତି। ଆଉ ଓଡ଼ିଶାରେ ଅନେକ ସେଇ ପ୍ରକାର ଆମର ଅଛନ୍ତି ଇକୋନୋମିକାଲି ବ୍ୟାକୱାର୍ଡ, ଯାହାକୁ ସେଇ ପ୍ରକାରର ସୁଯୋଗ ଦେବାର କଥା ସମାଜରେ ଆଗେଇବା ପାଇଁ।
ଇତିହାସ କୁହେ ବୈଦିକ ଯୁଗରୁ ବ୍ରିଟିଶ ଶାସନ ପର୍ଯ୍ୟନ୍ତ ଭାରତରେ ମୁଖ୍ୟତଃ ଜାତି ଆଧାରିତ ବୃତ୍ତି ବ୍ୟବସ୍ଥା ଥିଲା। କିନ୍ତୁ ଆଧୁନିକ ଯୁଗର ନୂତନ ପିଢ଼ି ଯଦିଓ ଜାତିକୁ ସେତେଟା ଗୁରୁତ୍ୱ ଦେଉନାହାନ୍ତି, କିନ୍ତୁ ଭାରତୀୟ ଗ୍ରାମୀଣ ଜୀବନରେ ଜାତି ବ୍ୟବସ୍ଥା ଏବେ ବି ବଞ୍ଚିଛି। ତେଣୁ ପ୍ରଶ୍ନ ହେଉଛି, ଆଗକୁ ସରକାର କେବଳ ଜାତି ମୁତାବକ ମାନ୍ୟତା ପ୍ରଦାନ କରିବା ସହିତ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବେ ନା ପରିବାର ଆର୍ଥିକ ଅବସ୍ଥାକୁ ଜାତି ଜନଗଣନାର ମୁଖ୍ୟ ମାପଦଣ୍ଡ ଭାବେ ଗ୍ରହଣ କରିବେ? କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହିତ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।